କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ତରାସ ଗ୍ରାମ ପଞ୍ଚାୟତର ନିଜସ୍ୱ ଗ୍ରାମ ବୋରଟିଆ ଏବଂ ରହଣି ବାସସ୍ଥାନ ନିଜସ୍ୱ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ବଡ଼ାଗର ଗ୍ରାମରେ ଥିବା ମନୋରଞ୍ଜନ ବିଶ୍ୱାଳଙ୍କ ନଣ୍ଡା ବଡ଼ ପୁଅ ପ୍ରୀତମ ଶାଇମନ୍ ବିଶ୍ୱାଳ, ବୟସ 38 ବର୍ଷ, କୌଣସି କାରଣରୁ ନିଜର ଶୋଇବା ଘରେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ଏଭଳି ଏକ ଘଟଣା ବର୍ତ୍ତମାନ ସମଗ୍ର ରାଜକନିକା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସାଇମନଙ୍କର ମୃତ୍ୟୁ ଖବର ପାଇ ରାଜକନିକାର ବିଭିନ୍ନ ସ୍ଥାନରୁ ଜନସାଧାରଣଙ୍କର ସୁଅ ଛୁଟିଥିଲା। ତାଙ୍କର ମୃତ ଶରୀର ଦେଖିବା ପାଇଁ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ରାଜନେତା, କ୍ରୀଡ଼ାବିତ୍, ଯୁବକ ଯୁବତୀ, ଏସ୍ଏନ୍ କଲେଜର ଛାତ୍ରଛାତ୍ରୀ, ବୟସ୍କ ବ୍ୟକ୍ତିମାନେ ଶାଇମନ୍ ବିଶ୍ୱାଳ ଜଣେ ଭଲ କ୍ରିକେଟ ଖେଳାଳି, ଫୁଟବଲ ଖେଳାଳି ବା ରେଫରୀ, ସାଇ ଇଲେକ୍ଟ୍ରୋନିକ୍ସର ମାଲିକ, ସ୍ଥାନୀୟ କଣ୍ଟାପଡ଼ା ବଜାରରେ ତାଙ୍କର ବ୍ୟବସାୟ ପ୍ରତିଷ୍ଠାନ ବା ଦୋକାନ ଅଛି। ସେ ସଂଯୋଗ ଫାଉଣ୍ଡେସନ ସ୍ୱେଚ୍ଛାସେବୀ ସଂଗଠନର ଜଣେ ସକ୍ରିୟ ସଦସ୍ୟ ଥିଲେ। ତାଙ୍କୁ ସମସ୍ତେ ଭଲ ପାଉଥିଲେ। ସେ ସମସ୍ତଙ୍କର ପ୍ରିୟଭାଜନ ଥିଲେ। ସେ ମିଷ୍ଟଭାଷୀ ଥିଲେ। ତାଙ୍କର ବାପା ପୁଅର ଆତ୍ମହତ୍ୟା ଖବର ଶୁଣି ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶବଟିକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଆଳିକୁ ପଠାଇ ଦେଇଥିଲେ ଏବଂ ଶବ ବ୍ୟବଚ୍ଛେଦ ପରେ ତାଙ୍କ ଶବକୁ କଣ୍ଟପଡ଼ା ବଜାର, ଅଶୋକ ବଜାର, ଷ୍ଟ୍ରକ୍ଚର ଥାନା, ଥାନା ଛକ ଆଦି ଛକଗୁଡ଼ିକରେ ବିଶାଳ ଶୋଭାଯାତ୍ରାରେ ବାହାର କରି ବୁଲାଇ ଶବ ସଂସ୍କାର କରିଥିଲେ। ଶାଇମନ୍ ବିଶ୍ୱାଳ ଖରସ୍ରୋତା ସଂଗ୍ରାମ ସମିତିରେ ସାମିଲ ହୋଇ ସଂଗ୍ରାମୀ ଭାବରେ କାରାବରଣ କରିଥିଲେ। ତାଙ୍କ ମୃତ୍ୟୁରେ ରାଜକନିକାର ହଜାର ହଜାର ଜନସାଧାରଣ ଭାଙ୍ଗି ପଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।